କାମରେ ଆସୁନି ବିଦ୍ୟୁତ ଚାଳିତ ଶବ ସଂସ୍କାର ମେସିନ୍। ଉଦ୍ଘାଟନ ସରିବାର 10 ମାସ ପରେ ବି ହୋଇପାରୁନି କାର୍ଯ୍ୟକ୍ଷମ। ଉମରକୋଟ ପୌରାଞ୍ଚଳର 5 ନମ୍ବର ୱାର୍ଡରେ ଥିବା ଶ୍ମଶାନକୁ ଗତବର୍ଷ ଦିଆଯାଇଥିଲା ନୂଆ ରୂପ। ଉମରକୋଟ ମ୍ୟୁନିସିପାଲିଟି ତତ୍ତ୍ୱାବଧାନରେ ଓଡ଼ିଶା ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ ବା OSIC ବସାଇଥିଲା ବିଦ୍ୟୁତ ଚାଳିତ ଶବ ସଂସ୍କାର ମେସିନ୍। ଗତବର୍ଷ ଅଗଷ୍ଟ ମାସରେ ଉଦ୍ଘାଟନ ବି ହୋଇଥିଲା। ଏଥିପାଇଁ 91,56,000 ଟଙ୍କା ଖର୍ଚ୍ଚ ବି କରାଯାଇଛି। ତେବେ ଆଜି ପର୍ଯ୍ୟନ୍ତ କାହିଁକି କାର୍ଯ୍ୟକାରୀ ହେଉନି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସହରବାସୀ।
ଉମରକୋଟର ଶ୍ମଶାନ ବିଷୟରେ ନ କହିବା ଭଲ, କାରଣ ତଳ ଦିନେ ବହୁତ ଥର କମ୍ପ୍ଲେନ୍ କରାହେଇଥିଲା, କିଛି କିଛି କାମ ହେଉଥିଲା। ବର୍ତ୍ତମାନ ଆଉ କିଛି ନାହିଁ। ଗୁଡ଼ାଏ ପଇସା ଖର୍ଚ୍ଚ ହେଲା ସରକାରର ଆମେ ଶୁଣିବାକୁ ପାଉଛୁ, କିନ୍ତୁ ମେସିନ୍ କାମ କରୁନାହିଁ। ପୁରୁଣା ଯେଉଁଠି ଡେଡ଼୍ ବଡ଼ି ଶବ ସଂସ୍କାର କରାହେଉଥିଲା, ସେ ଲୁହା ପୋଲ୍ ଗୁଡ଼ାକ ବି ସବୁ ନଷ୍ଟ ହୋଇଗଲାଣି। ରକ୍ଷଣାବେକ୍ଷଣ ଠିକ୍ ଠିକଣା ନାହିଁ ତା'ର। ଆଉ କେହି ବି ଜଣେ ଡେଥ୍ ହେଲା, କାଠ ପାଇଁ ଖୋଜି ଖୋଜି ମାନେ ତାକୁ ଯେତିକି ସମୟ ଲାଗିବା କଥା ତାଠୁ 3 ଗୁଣ ସମୟ ଲାଗିଯାଉଛି। କାଠ ବି ଅଭାବ।
ସେ ମେସିନ୍ ଥାଉ ଥାଉଣୁ ମଧ୍ୟ ସେମାନେ ଲୋକ କାଠ ଦ୍ୱାରା ଯେଉଁଠିକି ତ ମାଟିରେ ପୋଡ଼ିବାକୁ ପଡ଼ୁଛି, କାଠ ମଧ୍ୟ ମିଳୁନାହିଁ। ଉମରକୋଟରେ ବହୁତ ଅସୁବିଧାରେ ଅଛି। ମାନେ କ'ଣ ପାଇଁ ସେଇଟା ଆରମ୍ଭ କରୁନାହାନ୍ତି ଆଜି ପର୍ଯ୍ୟନ୍ତ କିଛି ଜଣାପଡ଼ୁନାହିଁ। ମେସିନ୍ ଲାଗିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ବ୍ୟବହାର ହେଇପାରୁନାହିଁ। କାଠର ସୁବିଧା ନାହିଁ। ଆମେ ଲାଷ୍ଟକୁ ଏବେ ଗୋଟେ 5ଟା ମଢ଼ ପଡ଼ିଲୁ। 5ଟା ମଢ଼ ଆମର ଗୋଲିପାଟଣା ଶିବ ମନ୍ଦିରରୁ କାଠ ନେଇକିରି ମଢ଼ ପଡ଼ିବାକୁ ପଡ଼ିଲା। କାଠର ବ୍ୟବସ୍ଥା ମଧ୍ୟ କିଛି ନାହିଁ। କ'ଣ କହିବୁ ଆମେ? ବାରମ୍ବାର ବାହାରେ ଉପର ମହଲକୁ ଜଣେଇଲେ ମଧ୍ୟ କେହି ଶୁଣୁନାହାନ୍ତି।
ପୂର୍ବରୁ ଲୋକେ ଯେଉଁ ସ୍ଥାନରେ ଅନ୍ତିମ ସଂସ୍କାର କରୁଥିଲେ, ସେହି ସ୍ଥାନରେ ଲାଗିଥିବା ଲୁହା ଚୋରି ହୋଇଯାଇଛି। ବର୍ତ୍ତମାନ ବିଦ୍ୟୁତ ଚାଳିତ ନୂଆ ମେସିନ୍ କାମ କରୁନି। ଫଳରେ ଶ୍ମଶାନର ଅବସ୍ଥା ଶୋଚନୀୟ। ଆଉ ସବୁଠୁ ବଡ଼ ସମସ୍ୟା ହେଲା ସଂସ୍କାର ପାଇଁ କାଠର ଅଭାବ। 365 ଦିନରୁ 300 ଦିନ କାଠ ବିକ୍ରୟ କେନ୍ଦ୍ରରେ କାଠ ମିଳୁନି। ତେଣୁ ଲୋକେ ବାଧ୍ୟ ହୋଇ ଖୋଲା ସ୍ଥାନରେ ଶବ ସଂସ୍କାର କରୁଛନ୍ତି।
ଉମରକୋଟ ମ୍ୟୁନିସିପାଲିଟି ଶ୍ମଶାନ ପାଇଁ ପ୍ରାୟ 90 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି ଏଇ ବିଗତ ଆର୍ଥିକ ବର୍ଷରେ। ଏଇ ଯେଉଁ 90 ଲକ୍ଷ ଟଙ୍କା କାହା ସ୍ୱାର୍ଥରେ ଲାଗିଲା କିଛି ଜଣାପଡ଼ୁନି। ବିଗତ 10 ମାସ ହେଲା ସେଟାକୁ ମ୍ୟୁନିସିପାଲିଟି ତରଫରୁ ନେତା ମନ୍ତ୍ରୀ ଯାଇ ଉଦ୍ଘାଟନ କଲେ, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟକ୍ରମ ହେଇନି କି ସେଠି କୌଣସି ଲୋକ ନିଯୁକ୍ତ ହେଇନାହାନ୍ତି କି କିନ୍ତୁ ତାର କୌଣସି ରକ୍ଷଣାବେକ୍ଷଣ ବି ହେଇପାରୁନି। ଫଳରେ ସେ ଯେଉଁ ଏତେ ଟଙ୍କା ଖର୍ଚ୍ଚ ହେଇ ଯେଉଁ ତିଆରି ହେଇଛି, ତାହା ନିଶ୍ଚୟ ମାନେ ଧ୍ୱଂସ ପାଲଟିଯିବ।
ଯେତିକି ପରିମାଣର ଖର୍ଚ୍ଚ କରିଛନ୍ତି ଦେଖାଉଛନ୍ତି, ସେତିକି ପରିମାଣର ଟଙ୍କା ଖର୍ଚ୍ଚ ହେଇନାହିଁ ଏଠି। ସାଧାରଣ ଭାବେ ଅନୁମାନ କରାଯାଉଛି, ବହୁତ କମ୍ ପରିମାଣ ଖର୍ଚ୍ଚ କରିକି ହରିଲୁଟ୍ କରାଯାଇଥିବାର ଜଣାପଡ଼ୁଛି ଏଠି ସମ୍ପୂର୍ଣ୍ଣ ଭାବେ। ଦାବି ମାନେ ତଦନ୍ତ କରିବା ଦରକାର, କେତେ ଟଙ୍କା ପ୍ରକୃତରେ ଖର୍ଚ୍ଚ ହେଇଛି, କ'ଣ କ'ଣ କାମ ହେଇଛି, ତା'ର ଏକ ଉଚ୍ଚସ୍ତରୀୟ ତଦନ୍ତ କଲେ ପ୍ରକୃତ ସତ୍ୟାସତ୍ୟ ଉନ୍ମୋଚନ ହେବ।
ଗୋଟିଏ ପଟେ ଅନ୍ତିମ ସଂସ୍କାର ପାଇଁ କାଠ ମିଳୁନି, ଅନ୍ୟପଟେ ନୂତନ ବିଦ୍ୟୁତ ଚାଳିତ ମେସିନ୍ କାମ କରୁନି। ତେବେ କାହା ସ୍ୱାର୍ଥରେ ଖର୍ଚ୍ଚ ହେଲା ଏତେ ଟଙ୍କା? ଯଦି ଉଦ୍ଘାଟନ ହେଲା, ତେବେ କାହିଁକି କାର୍ଯ୍ୟକ୍ଷମ ହେଉନାହିଁ? ଏହା ପଛରେ ଆର୍ଥିକ ହେରଫେର ହୋଇଥିବା ସନ୍ଦେହ କରାଯାଉଛି। ଶ୍ମଶାନର ଦୟନୀୟ ଅବସ୍ଥାକୁ ନେଇ ଆମେ ଉମରକୋଟ ବିଧାୟକ ତଥା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ପଚାରିବାରୁ ସେ କହିଛନ୍ତି, କେତେ ଟଙ୍କା ଖର୍ଚ୍ଚ ହୋଇଛି ତଦନ୍ତ କରାଯିବ। ଯଦି କିଛି ଦୁର୍ନୀତି ହୋଇଥିବ କାର୍ଯ୍ୟାନୁଷ୍ଠାନ ହେବ।
ମୁଁ ନିଶ୍ଚୟ ଏ ବିଷୟରେ ଯାଞ୍ଚ କରିବି, କ'ଣ ଖର୍ଚ୍ଚ ହେଇଛି, କ'ଣ କ'ଣ କାମ ହେବାର ଥିଲା ଆଉ କ'ଣ ହେଇପାରି ନାହିଁ, ଯାହା ବାକି ଅଛି ତାକୁ କେମିତି ଶୀଘ୍ର ହେଇପାରିବ, କି ଯଦି କିଛି ଗଫଲତ ହେଇଥିବ, କିଛି ସେଥିରେ ଯଦି କୌଣସି ପ୍ରକାର ଅନିୟମିତତା ହେଇଛି, ତ ତା ପ୍ରତି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଶ୍ଚୟ ଗତ ଦିନମାନଙ୍କରେ ନିଶ୍ଚୟ ଦୁର୍ନୀତି ହେଇଥିବ, କିନ୍ତୁ ଆଜି ସେ ଦୁର୍ନୀତି ଚାଲିବ ନାହିଁ, ତାକୁ ନିଶ୍ଚୟ କାର୍ଯ୍ୟକ୍ରମ କରିବା ପାଇଁ ପ୍ରୟାସ କରାଯିବ।
ପୂର୍ବତନ ରାଜ୍ୟ ସରକାର 91,56,000 ଟଙ୍କା ଖର୍ଚ୍ଚ କରି ଆଦର୍ଶ ଶ୍ମଶାନ ନିର୍ମାଣ କଲେ, କିନ୍ତୁ ପୌର ପରିଷଦ ଓ ପ୍ରଶାସନ କ'ଣ ପାଇଁ ତତ୍ପରତା ଦେଖାଉନି? ଏହି ଶ୍ମଶାନ ଉପରେ ପ୍ରାୟ 9ଟି ୱାର୍ଡର ଲୋକେ ନିର୍ଭର କରୁଥିବାରୁ ଯଦି କାହା ପରିବାର ପରିଜନଙ୍କର ମୃତ୍ୟୁ ହେଉଛି, ତେବେ ପ୍ରଥମ ଚିନ୍ତା ହେଉଛି କାଠ ଯୋଗାଡ଼ କରିବା।
ଏଠି ଆଦର୍ଶ ଶ୍ମଶାନ ହେଇନାହିଁ। ଏଇଠି ଯେଉଁ ଶ୍ମଶାନ କରିଛନ୍ତି, ଜେଇ, ଏଇ ଏକ୍ଜିକ୍ୟୁଟିଭ୍ ଅଫିସର, PD ମହାଶୟ ପାଇଁ ଶ୍ମଶାନ ହେଇଛି। PD ବି ଦେଖି ସାଇନ୍ ମାରୁନାହାନ୍ତି କି ମାନେ ଯେତିକି ଲୋକ ସାଇନ୍ ମାରିଛନ୍ତି ଦେଖିକି ସାଇନ୍ ମାରିଛନ୍ତି କି କ'ଣ କରୁଛନ୍ତି। ଏଠି ଖାଲି ଘୋଟାଲା ଶ୍ମଶାନ ହେଇଛି। କାହିଁକି 97 ଲାକ୍ସର କାମ ଆସିଥିଲା, ଏଠି 91 ଲକ୍ଷ ଟଙ୍କା ବିଲ୍ ହେଇଛି। ଯେଉଁ 91 ଲକ୍ଷ ଟଙ୍କାରୁ 4 ଲକ୍ଷ ଟଙ୍କା ଯେଉଁ ବିଲ୍ ହେଇଛି, 6ଟା ଟଗର ଗଛ ଲଗେଇଛନ୍ତି ଆଉ ଚାକୁଣ୍ଡା ଗଛ କେଜାଣି ବୋଧେ ଲଗେଇଥିବେ। ଆଉ ଯେଉଁ ଶ୍ମଶାନ ବନେଇଛନ୍ତି, ଆଜି ଯାଏଁ କାମ ଦେଉନି ସେ ମେସିନ୍ ମାନେ। 47 ଲାକ୍ସ ଶ୍ମଶାନ ବନେଇଛନ୍ତି, ଗୋଟେ ବି କାମ ଦେଉନି। ଏଠି ପାଖାପାଖି ମୁଁ ଭାବୁଛି ଗୋଟେ 20ରୁ 30 ଲକ୍ଷ ଟଙ୍କା ଘୋଟାଲା କରିଛନ୍ତି।
ଏ ସମ୍ପର୍କରେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ କହିଛନ୍ତି, କିଭଳି ଲୋକଙ୍କ କାମରେ ଆସିବ ସେ ଉପରେ ପଦକ୍ଷେପ ନିଆଯିବ।
ସରକାରଙ୍କର ତ ମହତ ଉଦ୍ଦେଶ୍ୟରେ ସେଇଟା ତିଆରି ହେଇଥିଲା ବା ସବୁଠି ବି ସେମିତି ହେଇଛି, ସବୁ ମ୍ୟୁନିସିପାଲିଟିରେ ହେଇଛି। ଆଉ କେଉଁ କାରଣରୁ ସେଇଟା ଚାଲିପାରିନି, ଆପଣ ଯେଉଁଟା କହିଲେ ମୋତେ ଯେ ଆଜିକି 10 ମାସ ହେଲା ସେ ସ୍ଥାଣୁ ଅବସ୍ଥାରେ ଅଛି, ତେଣୁ ତାର କାହିଁକି ହେଇପାରିନି ବା ସେଇଟା କାହିଁକି ଲୋକାଭିମୁଖୀ ହେଇପାରିନି, କ'ଣ ଅସୁବିଧା ରହିଛି ନା କିଛି କାମ ପେଣ୍ଡିଂ ରହିଯାଇଛି କ'ଣ, ତା ଡିଟେଲ୍ସ ମୁଁ ଟିକେ ତାକୁ ଦେଖିବା ଦେଖି କରିବି, ଆପଣଙ୍କୁ କହିଦେବି। ଆଉ
କାମ ନସରି ସରକାରୀ ରାଜକୋଷରୁ କିପରି ଏତେ ଟଙ୍କା ଖର୍ଚ୍ଚ ହେଲା? ଯଦି ହେଲା, କାହିଁକି କାମରେ ଆସୁନି? ସେ ସବୁର ତଦନ୍ତ ହେବା ଦରକାର। ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଟିଭି।